ଛଡ଼ାଇ ଆଣିଛନ୍ତି ବାପାଙ୍କ ଗୁଣ, ଅବିକଳ ଗୀତ ଗାଉଛନ୍ତି ବାପାଙ୍କ ପରି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ହ୍ୟୁମାନ ସାଗରଙ୍କ ଝିଅଙ୍କ କଥା। ତେବେ ହ୍ୟୁମାନ ସାଗର, ଯାହାଙ୍କ ସ୍ୱରରେ ସାରା ଓଡ଼ିଶା ଆଜି ବି ମତୁଆଲା। ସେ ବାହାଘର ହେଉ କିମ୍ବା ବ୍ରତଘର, ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ହ୍ୟୁମାନ ସାଗରଙ୍କ ଗୀତ ବାଜିବ, ତାଙ୍କ ଗୀତର ତାଳେ ତାଳେ ଲୋକେ ନାଚିବାକୁ ଲାଗିଥାନ୍ତି। ସମସ୍ତେ ତାଙ୍କ ଗୀତ ଗୁଡ଼ିକୁ ଖୁବ୍ ପସନ୍ଦ କରନ୍ତି। ତେବେ ଓଡ଼ିଶାର ସେ ଥିଲେ ସଙ୍ଗୀତ ଜଗତର ବାଦଶାହ, ଯାହାଙ୍କ ପାଇଁକି ଅଣ ଓଡ଼ିଆ ସିଙ୍ଗର ମାନେ ଓଡ଼ିଶାକୁ ଆସିବା ବନ୍ଦ ହୋଇଯାଇଥିଲେ। ତାଙ୍କର ଏତେ ସୁନ୍ଦର ଦମଦାର ଗୀତ, ସବୁ ପ୍ରକାରର ଗୀତକୁ ସେ ଖୁବ୍ ସୁନ୍ଦର ଭାବରେ ସ୍ୱର ପ୍ରଦାନ କରୁଥିଲେ। ଫିଲ୍ମ ହେଉ କିମ୍ବା ମ୍ୟୁଜିକ ଭିଡିଓ କିମ୍ବା ସେ ଧାରାବାହିକ ହେଉ, ସବୁଥିରେ ଆଗରେ ରହିଥିଲେ ହ୍ୟୁମାନ ସାଗର। ଆଉ ସବୁଥିରେ ଟାଇଟଲ ସଙ୍ଗ ରହିଥିଲା ହ୍ୟୁମାନ ସାଗରଙ୍କର। ସମସ୍ତେ ତାଙ୍କୁ ଖୁବ୍ ପସନ୍ଦ କରୁଥିବା ବେଳେ ଅଦିନରେ ସେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆଉ ସେଥିପାଇଁ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଝୁରୁଛନ୍ତି ତାଙ୍କ ମା, ଝୁରୁଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ସାନ ଝିଅ, ତା ସହିତ ପୁଣି ସାରା ଓଡ଼ିଶାବାସୀ ତାଙ୍କୁ ଖୁବ୍ ଝୁରୁଛନ୍ତି। ତାଙ୍କର ଗୀତ ଗୁଡ଼ିକୁ ଆଜି ବି ମନେ ପକାଉଛନ୍ତି ଆଉ ସମସ୍ତେ କହୁଛନ୍ତି, ହ୍ୟୁମାନ ଭାଇ ଆଜି ଥିଲେ ଆହୁରି କେତେ ଗୀତ ଗାଇଥାନ୍ତେ। ତେବେ ହ୍ୟୁମାନ ସାଗରଙ୍କ ପରି ତାଙ୍କ କୁନି ଝିଅ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ଆଉ ସେ ଖୁବ୍ ସୁନ୍ଦର ଭାବରେ କାଳିଆଙ୍କର ଏକ ଭଜନ ମଧ୍ୟ ଗାଇଛନ୍ତି, ଯାହାକୁ ଶୁଣିବା ପରେ ଓ ଦେଖିବା ପରେ ଲୋକେ ହ୍ୟୁମାନଙ୍କ କଥାକୁ ମନେ ପକାଇଛନ୍ତି ଆଉ କହୁଛନ୍ତି, ହ୍ୟୁମାନଙ୍କ ପରି ତାଙ୍କ ଝିଅ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ବାପାଙ୍କ ନାଁ ରଖିବ କୁନି ଝିଅ। ସତରେ ଆଜି ହ୍ୟୁମାନଙ୍କ ଝିଅଙ୍କୁ ଦେଖିଲେ ପୁରାପୁରି ହ୍ୟୁମାନଙ୍କ କଥା ମନେ ପଡ଼ିଯାଉଛି। ଅବିକଳ ସେ ହ୍ୟୁମାନଙ୍କ ଷ୍ଟାଇଲରେ ନାଚୁଛନ୍ତି, ହ୍ୟୁମାନଙ୍କ ଭଳି ଗୀତ ମଧ୍ୟ ଗାଇବା ପାଇଁ ଚେଷ୍ଟା କରୁଛନ୍ତି। ବୟସ କମ୍, ତେଣୁ ତାଙ୍କୁ ଅଧିକ ସାଧନା ଦରକାର ସଙ୍ଗୀତ ଜଗତରେ, କିନ୍ତୁ ବାପାଙ୍କ ପରି ସେ ଖୁବ୍ ନିଷ୍ଠାର ସହିତ ବର୍ତ୍ତମାନ ସମୟରେ ବି ଗୀତ ଗାଉଛନ୍ତି। ଆଶା କରିବୁ ହ୍ୟୁମାନଙ୍କ ପରି ତାଙ୍କ ଝିଅ ମଧ୍ୟ ଖୁବ୍ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।